Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ଚତୁର୍ଥ ଅଧ୍ୟାୟ ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଶ୍ନାବଳୀ ନମ୍ବର 16ରୁ 23 ଯାଏଁ ଆଲୋଚନା କରିବା। ତ ଦେଖ, ସପ୍ରସଙ୍ଗ ସରାର୍ଥ ହେଲା କି? ତ ଦେଖ, 16 ନମ୍ବର କ୍ୱେଶ୍ଚନରେ ଅଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ତ ଦେଖ, ତ କେମିତି ଲେଖିବ ଏଟାକୁ ତା ସରଳାର୍ଥ ନା, ଦେଖ, ଉଲ୍ଲାସର ଆତ୍ମା ଡଟ ଡଟ ଏମିତି କରେ ଅଧିଷ୍ଠାନ ଲେଖିଦେବ। ତ ସଂକ୍ଷିପ୍ତ କବିତାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଖଣ୍ଡକାବ୍ୟରୁ ଚିଲିକାରେ ସାୟନ୍ତନ ଦୃଶ୍ୟଟି ଉଦ୍ଧୃତ। ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ହୃଦୟର ଭାବକୁ ଏଠାରେ କବି ପ୍ରକଟିତ କରିଅଛନ୍ତି। ସୂର୍ଯ୍ୟାସ୍ତ କାଳରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାମଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ପରିଲକ୍ଷିତ ହୋଇଥାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବି ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ର ଚର୍ଚ୍ଚିତ ଚିଲିକାରେ ଯେଉଁ ସୁଷମା ସୃଷ୍ଟି ହୋଇଛି, ତାହା ବେଶ ପରିଚ୍ଛନ୍ନ ଓ ସ୍ୱାତିକ ମନେ ହୋଇଛି। ସେମାନଙ୍କର ଉଲ୍ଲସିତ ଆତ୍ମାକୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ଗୀତାମୃତ ପଦ ଧ୍ୱନିତ କରିଛି। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ କବି ସୂର୍ଯ୍ୟଙ୍କ ଗୀତ ଗାଇ ନାକୁ ଚିଲିକା ବକ୍ଷରେ ମେଲି ଦେଇଛନ୍ତି। ଉଲ୍ଲାସର ଆତ୍ମା ସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷକୁ ଆନ୍ଦୋଳିତ କରୁଛି ଓ ମନେ ହେଉଛି ତାହା ଯେପରି ସେଇଠି ଅଧିଷ୍ଠିତ ହୋଇଯାଇଛି। ତାପରେ ଦେଖ କ'ଣ ଲେଖିବ ନା, ବାସ୍ତବରେ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏହି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି। ବୁଝିହେଲା? ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ଦେଖ, ଟାକୁ ସହାୟତା କେମିତି ଲେଖିବା ଦେଖ ଲାଗିଲା। 17 ନମ୍ବର, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ପାପ ଗର୍ତ୍ତେ ଡଟ ଡଟ ଦେଇକି ଲେଖିଦେବ ପ୍ରାଣ, ହେଲା କି? ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଗୃହୀତ। ଆଲୋଚ୍ୟ ପଦଟିରେ କବି ପାପଗର୍ତ୍ତରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣରେ ଡଙ୍ଗା ଗର୍ଭକୁ ଡେଇଁ ମୃତ୍ୟୁ ମୁଖରେ ମୀନ ପଡ଼ିବାର ପ୍ରସଙ୍ଗକୁ ତୁଳନାତ୍ମକ ଭାବେ ସୂଚିତ କରିଅଛନ୍ତି। ଚିଲିକାରେ ସନ୍ଧ୍ୟା ଉପନୀତ, ମାନେ ଚିଲିକାରେ କ'ଣ ହଉଛି? ସନ୍ଧ୍ୟା ଆସିଯାଇଛି, ସନ୍ଧ୍ୟା ଉପନୀତ। ତ ସନ୍ଧ୍ୟା କାଳୀନ ମାନେ ସନ୍ଧ୍ୟା ସମୟ ଉପନୀତ ହେଇଯାଇଛି। ମତ୍ସ୍ୟଜୀବୀ ମାନେ ନୌକା ମେଲିଦେଲେଣି ମାଛ ଧରା ପର୍ବ ଆରମ୍ଭ କରି। ମାଛକୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲର ଆକର୍ଷଣରେ ମାଛମାନେ ଡଙ୍ଗାକୁ ନେଇବେ ଆଉ ମୀନଜୀବୀ ମାନଙ୍କର ଲେଖି ମୀନଜୀବୀ ମାନଙ୍କର କବଳିତ ହୋଇ ଜୀବନ ହାରିବେ। ଏହି ସାଧାରଣ ପ୍ରସଙ୍ଗକୁ କବି ଚମତ୍କାର ଭାବେ ବର୍ଣ୍ଣନା କରିଅଛନ୍ତି। ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ। ନିଜର ଅଜ୍ଞାନ ପଣରେ ସେ ପାପ କବଳିତ ହୁଏ। ତେଣୁ ପାପ ରୂପରେ ମୋହିତ ହୋଇ ଅଜ୍ଞାନ ବିଚାର ଶୂନ୍ୟ ହୋଇ ତାର ସ୍ପର୍ଶରେ ଯେପରି କବଳିତ ହୁଏ, ସେହିପରି ମଶାଲ ଶିଖାର ଆକର୍ଷଣରେ ତରି ଗର୍ଭକୁ ଡେଇଁ ମୀନ ପ୍ରାଣ ବିସର୍ଜନ କରେ। ଏଠାରେ ମୀନକୁ ପାପୀ ଓ ମଶାଲ ଶିକ୍ଷାକୁ ପାପତୁଲ୍ୟ ବିଚାର କରି କବି ଚମତ୍କାର ଭାବେ ଏହି କବିତାଟିରେ ନ୍ୟାୟ ପ୍ରଦାନ କରିଛନ୍ତି। ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବଦୀପକ ହୋଇପାରିଛି। ବୁଝିହେଲା? ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ପ୍ରତିବିମ୍ବ ରାଜି ଦୀପ ତୈଳ ତଳେ, ସ୍ପଷ୍ଟାକାରେ ସବେ ହ୍ରଦ ଅନ୍ତଃସ୍ଥଳେ। ତ ଦେଖ, ଏଟାକୁ ସରଳାର୍ଥ ଲେଖିଲେ କେମିତି ଲେଖିବ? ଲାଗିଲା 18 ନମ୍ବର ହେଲା, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ସବେ ହ୍ରଦ ଅନ୍ତଃସ୍ଥଳେ। ତ ଦେଖ, ଉତ୍ତର ଲେଖ, ପ୍ରତିବିମ୍ବ ରାଜି ଡଟ ଦେଇକି ହ୍ରଦ ଅନ୍ତଃସ୍ଥଳେ ଲେଖିଦେବ। ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଉଦ୍ଧୃତ। ଚନ୍ଦ୍ର ଚର୍ଚ୍ଚିତ ରଜନୀରେ ଚିଲିକା ତୀରସ୍ଥ ପୂର୍ବସ୍ଥ ବନରାଜି କିପରି ଚିଲିକା ହ୍ରଦର ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବିତ ହୋଇଥିବାର ଦୃଶ୍ୟକୁ ଲକ୍ଷ୍ୟ କରି କବି ଚମତ୍କାର ଭାବେ ତାହାକୁ ବର୍ଣ୍ଣନା କରିଅଛନ୍ତି। ଚିଲିକା ତୀରରେ ରାତି ବଢ଼ିଛି। ରାତିର ବୟସ ବଢ଼ିବାରେ ଚତୁର୍ଦିଗ ହୋଇଛି ନିଶ୍ଚଳ ଓ ଜ୍ୟୋତ୍ସ୍ନା ପ୍ଲାବନରେ ଦିଶିଛି ନିର୍ମଳ।
ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେବାର ପ୍ରତୀକ ଆଣିଛି। ଦ୍ୱୀପ କମା ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ପ୍ରତିବିମ୍ବିତ ହୋଇଥିବାର ଦୃଶ୍ୟକୁ କବି ଲକ୍ଷ୍ୟ କରିଛନ୍ତି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି କମା ବନ କମା ନାସି ଆଦି ସ୍ପଷ୍ଟ ଭାବରେ ନିଜର ସ୍ଥିତି ଜାହିର କରିବାରେ ସମର୍ଥ ହୋଇଛନ୍ତି। ବାସ୍ତବରେ ଉକ୍ତ ବର୍ଣ୍ଣନା କବିଙ୍କର କଳ୍ପନା ବିଳାସର ଚମତ୍କାର ଏକ ଭବ୍ୟ ଉଦାହରଣ ମାତ୍ର। ତାପରେ ଦେଖ, 19 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା, 19 ନମ୍ବର ସରଳାର୍ଥ କ'ଣ ଅଛି ନା, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ ଦେଖ, କଳି ଉପଦ୍ରବ ମାନେ କଳି ତ ଉପଦ୍ରବ ଛାଡ଼ି, ତ୍ୟଜି ଗଲେ କ'ଣ ତ୍ୟାଗ କରି, ଲୋକାଳୟ ତ୍ୟାଗ କରି ମାନେ ଜନଗହଳି ତ୍ୟାଗ କରି, ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ଦେଖ, ମାନେ ରବିବର ରାଧାନାଥ ରାୟ କହୁଛନ୍ତି ଶାନ୍ତି ହେଲା କି, କାଳେ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ ମାନେ ଶାନ୍ତି ଆସିକି ଚିଲିକାରେ ଆଶ୍ରୟ ନେଇଛି କି? ତ ସେଟା ବିଷୟରେ ଦେଖ କେମିତି ସରଳାର୍ଥ ଲେଖିବ ତୁମେ। ତ ଦେଖ, ସେଟା 19 ନମ୍ବର। ତ ଲେଖିତ କଳି ଉପଦ୍ରବେ ଡଟ ଦେଇ ଭଜିଲେ ଆଶ୍ରୟ। ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ କବିତା ଚିଲିକାରେ ସାୟନ୍ତନରୁ ଆସିଅଛି। ଚିଲିକା ତୀରସ୍ଥ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା ବିଳାସ ଦେଇ କବି ସୁନ୍ଦର ଭାବେ ଉପସ୍ଥାପନ କରିଅଛନ୍ତି। ଚିଲିକା ତୀରରେ ବିଦ୍ୟମାନ ହୋଇଛି ସନ୍ଧ୍ୟାକାଳ। ରାତିର ବୟସ କ୍ରମଶଃ ବଢ଼ିବାରୁ ଜନବସତିରେ ଆଶ୍ଚର୍ଯ୍ୟ ଭାବେ ନୀରବତା ଓ କ୍ରମେ କ୍ରମେ ନିଶ୍ଚଳତା ବଢ଼ିଯାଇଛି। ଗିରି ବନାଦିରେ ଏବଂ ଚିଲିକାର ତୀରରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ବେଶ ପ୍ରଶାନ୍ତ ଓ ସ୍ୱାତିକ ମନେ ହୋଇଛି। ଚନ୍ଦ୍ର ଚର୍ଚ୍ଚିତ ଚିଲିକା ତୀର ଓ ବକ୍ଷରେ ଖେଳିଯାଇଛି ଏକ ଅପୂର୍ବ ପ୍ରଶାନ୍ତି। ଏପରି ନିର୍ଜନ ଓ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରଣାର ଝରନାଦ ଓ ଝିଙ୍କାରିର ଝଙ୍କାର ଶବ୍ଦ, ମାନେ ସେଇ ଝିଙ୍ଗ ଝିଙ୍ଗ ଶବ୍ଦ ହେଲା କି, ଯାହା ରାତିର ବିଳମ୍ବିତ ପ୍ରହର ଗଭୀରତାର ପ୍ରଭାବକୁ ସୂଚିତ କରୁଥାନ୍ତି। ମନେ ହୁଏ ସତେ ଯେମିତିକି କଳିର ଉପଦ୍ରବରେ ଯେପରିକି ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ନିରାପଦରେ ଆଶ୍ରୟ ନେଇଛନ୍ତି। ଚିଲିକା ତୀରସ୍ଥ ସଭାରାଜି ଭିତରେ ଏହି ଅପୂର୍ବ ଶାନ୍ତିର ଉପସ୍ଥିତି ମନକୁ ସ୍ୱାତିକ ଭାବନିଷ୍ଠ କରିଛି। ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବଦୀପକ ହୋଇପାରିଛି। ତାପରେ ଦେଖୁଛି ଦୀର୍ଘ ଉତ୍ତରମୂଳକ ହେଲା କି, 20 ନମ୍ବରରୁ ଦେଖ 23 ନମ୍ବର ଯାଏ ଅଛି କ'ଣ ନା ଦୀର୍ଘ ଉତ୍ତର ମୂଳକ ଅଛି। ତ ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଦେଖ, ତା ଉତ୍ତରରେ କ'ଣ ଲେଖିବ? ଦେଖ, ତା ଉତ୍ତରରେ ଲେଖିବ, ଦେଖ, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟଙ୍କ କାବ୍ୟଶୈଳୀ ନିମିତ୍ତ ଓଡ଼ିଆ କାବ୍ୟ ଜଗତରେ ଚିରସ୍ମରଣୀୟ। ଉଭୟ ପାଶ୍ଚାତ୍ୟ କାବ୍ୟ ଦର୍ଶନରେ ଅନୁପ୍ରାଣିତ ଏହି ପ୍ରତିଭାଧର କବିଙ୍କର ବହୁସ୍ରାବୀ ଲେଖନୀରୁ ଝରି ଆସିଛି ନାନାବିଧ କାବ୍ୟରାଜି। ସେଥିମଧ୍ୟରୁ ଚିଲିକା ଖଣ୍ଡକାବ୍ୟ ଅନ୍ୟତମ। ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟର ସେହି ଅପୂର୍ବ ପ୍ରାକୃତିକ ଶୋଭା ବର୍ଣ୍ଣନାରେ କବିଙ୍କ ଲେଖନୀ ଚଳଚଞ୍ଚଳ ହୋଇଉଠିଛି। ଏହି ବର୍ଣ୍ଣନା କବିଙ୍କର କଳ୍ପନାରେ ଯେପରି ମଧୁର, ସେପରି ଚେତନାଦୀପ୍ତ ହୋଇଉଠିଛି। ତାପରେ ଦେଖ, ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଚିଲିକାର ନୀଳଜଳ ରାଶିକୁ ଅବତରଣ କରିଛି ସନ୍ଧ୍ୟା ସମୟ ହେଲା କି, ହେଲେ ଚନ୍ଦ୍ରଚର୍ଚ୍ଚିତ ସେ ସନ୍ଧ୍ୟାରେ ଚିଲିକା ଥିଲା ଶୋଭାରାଶିରେ ଅତୁଳନୀୟା। ଦିଗ୍ବଳୟ ବ୍ୟାପୀ ହେଲା କି, ଦିଗ୍ବଳୟ ଲେଖ, ଦେଖ, ଦିଗ୍ବଳୟ ହେଲା କି, ଦିଗ୍ବଳୟ ବ୍ୟାପୀ ନୀଳଜଳ ରାଶିକୁ ଚନ୍ଦ୍ରକିରଣ ନିଜର ଶୁଭ୍ରବର୍ଣ୍ଣରେ ରଞ୍ଜିତ କରିଛି। ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଦେଖାଯାଉଅଛି। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜର ଘର କଥା ମନରେ ଭାବି ଭାଲେରୀ ଶିଖରେ ସନ୍ଧ୍ୟାତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରୁଅଛନ୍ତି। ସେମାନଙ୍କ କଣ୍ଠରୁ ଝରି ପଡୁଥିବା କବି ସୂର୍ଯ୍ୟ ବଳଦେବଙ୍କର ଚନ୍ଦ୍ରାନନ ଚମ୍ପୁ ଗୀତକୁ ଚିଲିକାର ସମୀରଣ ଦୂରରୁ ବହନ କରି ଆଣୁଛି। ସମୀର କହିଲେ ପବନ ହେଲା, ସମୀରଣ ମାନେ କଣ? ପବନ। ଦୂରରୁ କଣ ବହନ କରି ଅଛି ନା ବହି ଆଣୁଛି। ଉଲ୍ଲାସର ଆତ୍ମା ସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ କହିଲେ କଣ? ସ୍ୱର ହେଲା କି, ଚିଲିକାର ନୀଳବକ୍ଷରେ ଅବସ୍ଥାନ କରୁଅଛି। ତ ଦେଖ, ଜ୍ୟୋତ୍ସ୍ନା ରୂପକ ପାଟ ପିନ୍ଧି ଦିଗପାଳିକା ଦେବୀମାନେ ଚତୁର୍ଦିଗରେ ହସୁଛନ୍ତି। ମୀନଜୀବୀମାନଙ୍କର କଣ୍ଠର ସଙ୍ଗୀତ ମନରେ ଭାବାନ୍ତର ଜାତ ହେଉଛି। ଏହି ସଙ୍ଗୀତ ଶ୍ରବଣରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରୁଛି। ହେଲା କି, ତେବେ କଣ ହଉଛି ନା ମୀନଜୀବୀମାନଙ୍କର କଣ୍ଠରେ ସେଇ ସଙ୍ଗୀତ ମନରେ କଣ ନା ଭାବାନ୍ତର ଜାତ ହଉଛି। ଏହି ସଙ୍ଗୀତ ଶ୍ରବଣରେ ମନ କଣ ହଉଛି? ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରୁଅଛି। ତ ମନର ଏପରି ଉତ୍ତାଳ ହଉଛି ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲି ଯାଉଛି ତାହା ଜଣାଯାଉନାହିଁ।
ସରସ୍ୱତୀ ଯାହାର ଆଜ୍ଞାରେ ଏହି ଲୀଳା ରଚନା କରିଛନ୍ତି ସେ ଧନ୍ୟ। ମାନେ କବି ସୂର୍ଯ୍ୟ ବଳଦେବ ରଥ ଏଥିପାଇଁ ଧନ୍ୟ, ସେ ଉତ୍କଳରେ ଚିରଦିନ ପାଇଁ ଅମର ହୋଇ ରହିବେ। ସେଇ ଯେଉଁ ଗୀତଟା ଗଲାଣି ତ ଗଲାଣି ତ କଥା ଗଲାରେ ସଙ୍ଗାତ ହେଲା, ସେଟା କବି ସୂର୍ଯ୍ୟ ଆମର ଗୀତାମୃତ ଯୋଉଟାକୁ କହୁଛେ ଆମେ, ସେଟା କବି ସୂର୍ଯ୍ୟ ବଳଦେବ ରଥ ସାର୍ ଲେଖିଛନ୍ତି। ତ ତାହାକୁ ସେ ପ୍ରଶଂସା କରିଛନ୍ତି କବିବର ରାଧାନାଥ ରାୟ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଏଥିପାଇଁ ଧନ୍ୟ ଏବଂ ସେ ଉତ୍କଳରେ ଚିରଦିନ ପାଇଁ ଅମର ହୋଇ ରହିବେ। ତାଙ୍କର ମରକଳବରକୁ ଶ୍ମଶାନ ଗ୍ରାସ କରି ଯେ ସତ, ମାତ୍ର ତାଙ୍କର ଯଶ କଳବରରେ ସେ ଜୀବିତ। ସନ୍ଧ୍ୟାର ଆଗମନରେ ଚିଲିକା ବକ୍ଷରେ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତାର ନାବରେ ମଶାଲ ଜାଳି ଦେଇଛି। ସତେ ଯେମିତିକି ତାହା ସଂସାରରେ ପାପର ମୂର୍ତ୍ତି ପରି, ତାହା ସଂସ୍ପର୍ଶରେ ମାରାତ୍ମକ, ତାର ସ୍ପର୍ଶରେ, ସରି, ତାର ସ୍ପର୍ଶରେ ମାରାତ୍ମକ, ମାତ୍ର ରୂପରେ ସେ ରମ୍ୟ। ପାପଗତରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ସେହିପରି ତୀରଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କରିବେ। ତରଙ୍ଗରେ ଦଳାୟିତ ହେଉଥିବାରୁ ନୌକା ଥରେ ଦେଖାଦେଇ ଥରେ ପୁଣି ଲୁଚି ଯାଉଛି। ଦୁଃଖୀ ଲୋକର ମନରେ ଯେପରି ଆଶାର ଉତ୍ଥାନ ପତନ ହେଉଥାଏ, ସେହିପରି ଅଗ୍ନିଶିଖା ଘନ ଘନ ପଡୁଛି ଏବଂ ଉଠୁଅଛି। କ୍ରମେ, ତାପରେ ଗୋଟେ ପାରାଗ୍ରାଫ ଲେଖିବ, କ୍ରମେ ରାତି ବଢୁଥିବାରୁ ଲୋକ କୋଳାହଳ ନିଶେଷ ହୋଇ ଅବନୀ ନିଶ୍ଚଳ ହୋଇଯାଉଛି। ଅବନୀ କହିଲେ ରାତି, ହେଲା କି? ନିଶ୍ଚଳ ହେଉଅଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାର ପରିପୂର୍ଣ୍ଣ ହେଉଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଧୌତ ହେବା ପରି ଦେଖାଯାଉଛି। ଦ୍ୱୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ଶୋଭିତ ହେଉଅଛି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି, ବନ, ନାଶି ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଅଛନ୍ତି। ସ୍ନିଗ୍ଧ ତରୁପତ୍ରରେ ଓ ମସୃଣ ପଥ ଉପରେ ଜ୍ୟୋତ୍ସ୍ନାର ପ୍ରତିଫଳନ ଦେଖାଯାଉଅଛି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି। ପୁନଶ୍ଚ ଗିରି ଓ ବନରେ ମନୁଷ୍ୟ ଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଅଛି। ଏପରି ନିର୍ଜନ ପରିବେଶରେ ଦୂରଝରଣାର ଝରନାଦ ଓ ଝିଙ୍କାରିର ଝଙ୍କାର ଶବ୍ଦ, ମାନେ କ'ଣ ସେଇ ଝିଙ୍ଗ ଝିଙ୍ଗ ଶବ୍ଦ, ରାତ୍ରିର ପ୍ରଭାବକୁ କେବଳ ପ୍ରଚାର କରୁଅଛନ୍ତି। କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ସତେ ଯେମିତି ଆଶ୍ରୟ ନେଇ ଅଛନ୍ତି। କବି ଚିଲିକାକୁ ସମ୍ବୋଧନ କରି କହିଛନ୍ତି ଯେ ଚିଲିକାର ଏହି ସାୟଙ୍କାଳ, ମାନେ ସନ୍ଧ୍ୟା ସମୟ ବା ସନ୍ଧ୍ୟାକାଳୀନ ସମୟ, ବର୍ଣ୍ଣସମୟ ଦୃଶ୍ୟ ସର୍ବସଭାର ମଥାମଣି ସଦୃଶ। କବି ଚିଲିକା ତୀରର ସନ୍ଧ୍ୟା ବର୍ଣ୍ଣନା କରି ନିଜର ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣର ଅମର ପରିଚୟ ପ୍ରଦାନ କରିଅଛନ୍ତି। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନରେ ଅଛି କ'ଣ ନା ସଂଚିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଭାବଯୁକ୍ତ ଆବେଗ, ଭାବାବେଗ, ତାଙ୍କ ଭାବଟା କେମିତି ହେଇଛି ସେଟା ବର୍ଣ୍ଣନା କରିବା ପାଇଁ କୁହାହେଇଛି, ହେଲା କି? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଏଟା ହଉଛି 21 ନମ୍ବର କ୍ୱେଶ୍ଚନ। ତ ଦେଖ, ଲେଖିବ କ'ଣ ନା କବି ରାଧାନାଥ ରାୟଙ୍କର ପ୍ରକୃତି ସହିତ କେତେ ନିବିଡ଼ ସମ୍ପର୍କ ତାହା ଅନୁଭବ କରିବା କଥା ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ, ହେଲା କି? ତ ଏଇ କବି ରାଧାନାଥ ରାୟଙ୍କର କ'ଣ ପ୍ରକୃତି ସହିତ କେତେ ନିବିଡ଼ ସମ୍ପର୍କ ତାହା ଅନୁଭବ କରିବା କଥା ଏହି ଚିଲିକା ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ। ଏଥିରେ ଅଛି କ'ଣ ନା ଏଥିରେ ପ୍ରକୃତି ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି ଓ ସାଧାରଣ ମତ୍ସ୍ୟଜୀବୀମାନଙ୍କର ବୁଦ୍ଧିଗତ କାହାଣୀ ରହିଛି। ସୂର୍ଯ୍ୟ ଅସ୍ତ ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ଦେଖାଯାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବୁଥାନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ସେମାନଙ୍କର ଏହି ଜଳଯାତ୍ରାରେ ଚନ୍ଦ୍ର ଚର୍ଚ୍ଚିତ ଚିଲିକାର ଦୃଶ୍ୟ ଅତି ରମଣୀୟ ଦେଖାଯାଉଛି। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ କବି ସୂର୍ଯ୍ୟଙ୍କ ଗୀତ ଗାଇ ନାଁ ମେଲି ଦିଅନ୍ତି। ଚିଲିକାରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀମାନେ ନୌକା ମେଲି ମାଛକୁ ଆକର୍ଷଣ କରିବା ପାଇଁ ଡଙ୍ଗାରେ ମଶାଲ ଜାଳି ଦଉଛନ୍ତି। ଏହି ମଶାଲର ଦୁରନ୍ତ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନମାନେ ଜୀବନ ହାରିବେ। ଯେପରି ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ, ପୁଣି ଚିଲିକାର ତରଙ୍ଗ ଦଳାରେ ମୀନଜୀବୀଙ୍କ ବୋଇତ ଭାସି ଆସିବା ବେଳେ କେତେବେଳେ ଦୃଶ୍ୟମାନ ହୁଏ ତ କେତେବେଳେ ଅଦୃଶ୍ୟ ହୋଇଯାଏ। ତାପରେ ଦେଖିବ କ'ଣ ଲେଖିବ ନା ମତ୍ସ୍ୟଜୀବୀ ମାନଙ୍କର ବୃତ୍ତିଗତ ଆବେଗ ଦେଇ କବିଙ୍କର ସେମାନଙ୍କଠାରେ ପରିଲକ୍ଷିତ ସଙ୍ଗୀତ ପ୍ରିୟତା ଓ ତଜ୍ଜନିତ ଭାବାବେଗ ଆଲୋଚ୍ୟ କବିତାରେ ଯେପରି ଉତ୍ତରିତ ହୋଇଛି ତାହା ବେଶ ପ୍ରଣିଧାନ ଯୋଗ୍ୟ ଓ ତୁଳନାତ୍ମକ ଭାବେ ଅବିକଳ। ଯଥାର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ବର୍ଣ୍ଣିତ ମୀନଜୀବୀମାନଙ୍କର ଭାବାବେଗ ଅତ୍ୟନ୍ତ ପ୍ରାଣ ପ୍ରବଚକ ଅଟେ। ବୁଝିହେଲା? ତାପରେ ଦେଖ ଯିବା 22 ନମ୍ବର କ୍ୱେଶ୍ଚନକୁ। କ'ଣ କହିଛି ନା ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର ବୋଲି କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ?
ହେଲା କି? ପଠିତ କବିତା ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ତ ଉତ୍ତର ଲେଖିବ, ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଜଣେ ବହୁମୁଖୀ ପ୍ରତିଭା। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସୃଷ୍ଟି ଶୈଳୀ ନୂତନ ଓ ବିବିଧ ଭାବପୂର୍ଣ୍ଣ। ଚିଲିକା କମା ମହାଯାତ୍ରା କମା ନନ୍ଦିକେଶରୀ କମା ଦରବାର କମା ଚନ୍ଦ୍ରଭାଗା କମା ଉଷା କମା ପାର୍ବତୀ ଓ କେଦାର ଗୌରୀ ପ୍ରମୁଖ ତାଙ୍କର କେତେଗୋଟି ବଳିଷ୍ଠ ସୃଷ୍ଟି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିଙ୍କ ଚିଲିକା କାବ୍ୟରୁ ଆନିତ। ଆଲୋଚ୍ୟ କବିତାରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହେଉଛି, ତାହା ସେ ସାର୍ଥକ ଭାବେ ଚିତ୍ରଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ଉଦ୍ଭାସିତ ହୋଇଉଠିଛି ସନ୍ଧ୍ୟା ସମୟରେ ଚିଲିକା ବକ୍ଷରୁ ଗୃହାଭିମୁଖୀ ମୀନଜୀମାନଙ୍କର ତତ୍ପରତା। ସେମାନେ ମୁହାଣରୁ ମାଛ ଧରି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ବୋଇତର ପାଲ ଟାଣି ମହାଉଲ୍ଲାସରେ ଫେରିଛନ୍ତି। ନୌକା ବାହି ଫେରୁଥିବା ମୀନଜୀମାନେ କବିସୂର୍ଯ୍ୟଙ୍କ ଗୀତାମୃତ ଗାୟନ କରି ଚିଲିକାର ହୃଦୟରେ ଉଲ୍ଲାସ ଖେଳାଇ ଦେଇଛନ୍ତି। ସେହିପରି ଚିଲିକାର ମୀନଜୀମାନଙ୍କର ଅଦ୍ଭୁତ କୌଶଳ କବି ଦୃଷ୍ଟିରୁ ବାଦ ପଡ଼ିନାହିଁ। କବିଙ୍କ ଦୃଷ୍ଟିରୁ ଲେଖିଦେବ କ'ଣ? ଅଦ୍ଭୁତ କୌଶଳ କବିଙ୍କ ଦୃଷ୍ଟିରୁ ବାଦ ପଡ଼ିନାହିଁ। ସେମାନେ ତରଣୀରେ ମଶାଲ ଜାଳି ଦେଇଛନ୍ତି। ସେହି ମଶାଲର ଜ୍ୟୋତିରେ ମୀନମାନେ ଆକର୍ଷିତ ହୋଇ ତରି ଗର୍ଭରେ ପଡ଼ିଲେ ସେମାନଙ୍କୁ ସହଜରେ ଉପଲବ୍ଧ ହେବ। ଏହି ଦୃଶ୍ୟ ସହିତ ଅଧିକ ଆକର୍ଷଣୀୟ ହୋଇଛି ଜ୍ୟୋତ୍ସ୍ନା ବିଧୌତ ରଜନୀର ରମଣୀୟ ଚିଲିକା। ଜ୍ୟୋତ୍ସ୍ନା ଆଭାରେ ପ୍ରତିବିମ୍ବିତ ଚିଲିକା ଗର୍ଭର ଦୀପ। ଜ୍ୟୋତ୍ସ୍ନାରେ ପ୍ରତିଫଳିତ ହୋଇ ଉଠୁଥିବା ଚିଲିକା ତୀରର ଗିରି କମା ବନ କମା ନାସି ଓ ସିଂହ ତରୁପତ୍ର, ପ୍ରଶାନ୍ତ କମା ନୀରବ ଗିରିବର୍ଣ୍ଣ ଇତ୍ୟାଦି ଦୃଶ୍ୟରାଜି କବିମାନସରେ ଉଦ୍ଭାସିତ ହୋଇଛି। ଚିଲିକାର ସନ୍ଧ୍ୟା କବିଙ୍କୁ ଉତ୍ସବମୟ ପରି ମନେ ହେଉଛି। ତେଣୁ କବି ଲେଖିଛନ୍ତି, ଚିଲିକା ତୋହର ଏହି ଶୋଭାବନ, ହେ ଚିଲିକା ତୋହର ଏହି ଶୋଭାବନ, ବନଶୟମୟ ଦୃଶ୍ୟ ସାୟନ୍ତନ। ବାସ୍ତବିକ ଚିଲିକାର ଅପରୂପ ଦୃଶ୍ୟରାଜି କବି ମାନସରେ ବିଭିନ୍ନ ରୂପେ ଉଦ୍ଭାସିତ ହୋଇଛି। ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ପତ୍ରଟିଏ ଲେଖ। ତ କବିତା ଅନୁସରଣ, ଏଇ କବିତାରେ ଆମେ ପଢ଼ିଲେ ଚିଲିକାରେ ସାୟନ୍ତନ ଦୃଶ୍ୟଟାକୁ, ଏଇଠୁ ଆମେ କ'ଣ ଏ କବିତାଟାକୁ ଅନୁସରଣ କରିକି ଆମେ ଏଇ ଚିଲିକା ସାୟନ୍ତନ ଯେ ପରିବେଶଟାକୁ ବର୍ଣ୍ଣନା କରିକି ଆମେ ଜଣେ ବନ୍ଧୁଙ୍କୁ ପତ୍ରଟିଏ ଆମେ ଲେଖିବା। ତ ଦେଖ, ଫାଷ୍ଟ ଲେଖିଦେବ ପ୍ରିୟ ବନ୍ଧୁଙ୍କ ନାଁ ଲେଖିଦେବ ଏଠି। ପ୍ରିୟ ତାର ବନ୍ଧୁଙ୍କର, ତୁମ ଯେଉଁ ବନ୍ଧୁ ଥିବେ ସେ ବନ୍ଧୁଙ୍କର ନାଁ ଲେଖିବ। ତାପରେ ସେ ଯେଉଁ ବନ୍ଧୁଙ୍କର ସେ ଜାଗାଟା ଥିବ, ସ୍ଥାନର ନାଁ, ଜିଲ୍ଲାର ନାଁ ଲେଖିଦେବ। ତାପରେ ସମୟ ହେଲା କି, ମାନେ ସମୟ ବା ଆମର ସମୟ ବଦଳରେ ତୁମେ କ'ଣ ଲେଖ? ତାରିଖ ଲେଖିଦେବ। କ'ଣ ଲେଖିବ? ତାରିଖ। ବୁଝିହେଲା କି ନାହିଁ? କେତେ ତାରିଖରେ ତୁମେ ଲେଖୁଛ, କ'ଣ ଲେଖିବ ନା ପ୍ରିୟ ବନ୍ଧୁଙ୍କର ନାଁଟା ଲେଖିଦେବ, କମା ଦେଇଦେବ। ତାପରେ ସ୍ଥାନର ନାଁ, ମନେକର କେଉଁ ଜାଗାରେ ସେ ରହୁଛି ଏବଂ କେଉଁ ଜିଲ୍ଲା, ତାପରେ ତାରିଖ କେବେ ଲେଖୁଛ, ହେଲା କି? ତାପରେ କ'ଣ ଲେଖିବ? ମୋର ଶୁଭେଚ୍ଛା ଗ୍ରହଣ କରିବ, ମୋ ଗ୍ରହଣ କରିବୁ ଲେଖିବ, ହେଲା କି? ଗ୍ରହଣ କରିବୁ, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଦେବୁ। ସମସ୍ତ ରଘୁଜନଙ୍କୁ ସ୍ନେହ ଜଣାଇବୁ। ରଘୁ ମାନେ କ'ଣ? ଛୋଟମାନଙ୍କୁ ସ୍ନେହ ଜଣାଇବୁ, ସ୍ନେହ ଜଣାଇବୁ ବା ଜଣାଇବୁ ଲେଖିବୁ। ଗତକାଲି ତୁମ ପତ୍ର ପାଇଁ ମୁଁ ବିଶେଷ ଆନନ୍ଦିତ ହେଲି। ତୁମେ ଭିତରକନିକା ବୁଲି ଯାଇଥିବାର ଅନୁଭବ ବର୍ଣ୍ଣନା କରି ମୋତେ ଯେଉଁ ପ୍ରେରଣା ଦେଇଛ, ତାହା ସତରେ ଅବିସ୍ମରଣୀୟ। ତେବେ ମୁଁ ତୁମକୁ ଚିଲିକା ତଟରେ ଯେଉଁ ସନ୍ଧ୍ୟାର ରମଣୀୟ ଦୃଶ୍ୟ ଉପଭୋଗ କରିଛି, ମାନେ କ'ଣ, ମୁଁ ପଢ଼ିକି ଉପଭୋଗ କରିଛି, ହେଲା କି, ତାହା ଏଠାରେ ଉଲ୍ଲେଖ କରୁଛି। ଏହା ତୁମକୁ ଆନନ୍ଦ ପ୍ରଦାନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ତାପରେ ଲେଖିବ, କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟର ଏକ ଅଂଶ ବିଶେଷ ରୂପେ ଆମ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ହୋଇଛି ଚିଲିକାରେ ସାୟନ୍ତନ କବିତା। ଏହି କବିତାର ସ୍ରଷ୍ଟା ରାଧାନାଥ ରାୟ ଜଣେ ପ୍ରକୃତି ଓ ସୌନ୍ଦର୍ଯ୍ୟବାଦୀ କବି। ରସିକ ପ୍ରାଣ କବିଙ୍କର ଏହି କବିତାରେ କଳ୍ପନା ପ୍ରବଣତା, ରସ ଲିପ୍ସା ପଟାନ୍ତରହୀନ। ଭାଷା ଶୈଳୀ ଦିଗରୁ କବିତାର ମାନ ନିଶ୍ଚୟ ଅତୁଳନୀୟ ଓ ଉଚ୍ଚକୋଟୀର। ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି କବିତାଟିର ବର୍ଣ୍ଣନାରେ ଚିଲିକାର ସୁନ୍ଦର ପରିବେଶକୁ ଚମତ୍କାର କାବ୍ୟ ରୀତିରେ ପ୍ରତିଭାତ କରିବା। ଏହି କବିତାରେ ସୂଚିତ ହୋଇଛି ଯେ, ହେଲା, କ'ଣ ସୂଚିତ ହେଇଛି ନା ମୀନଜୀ ମାନେ ସନ୍ଧ୍ୟା ପରେ, ହେଲା କି, ସନ୍ଧ୍ୟା ହେଲା ପରେ, ସନ୍ଧ୍ୟା ଯେତେବେଳେ ହେଉଛି, ସେମାନେ ନୌକାରେ ପାଲଟାଣି ମୁହାଣକୁ କ'ଣ ଫେରୁଛନ୍ତି, ଚିଲିକା ମଧ୍ୟରୁ ଫେରି ଆସନ୍ତି। ଚିଲିକା ମଧ୍ୟରୁ କ'ଣ ଫେରି ଆସନ୍ତି। ଜ୍ୟୋତ୍ସ୍ନା ସ୍ନାତ ରଜନୀରେ ସେମାନେ ପାଲ ଟାଣି ମନମତାଣିଆ ଗୀତ ଗାନ କରି ମାଛ ଧରି ଫେରନ୍ତି। ମାଛ ଧରି କ'ଣ ଫେରନ୍ତି, ଫେରୁଛନ୍ତି ବା ଫେରନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁକୁ ସେମାନେ ଗାନ କରନ୍ତି। ମୀନ ଆକର୍ଷଣ ପାଇଁ ତରଣୀରେ ସେମାନେ ମଶାଲ ଜାଳି ଦେଇଥାନ୍ତି। ମୀନ ସବୁ ଏ ମଶାଲକୁ ଦେଖି ତରଣୀ ମଧ୍ୟକୁ ଲମ୍ଫ ପ୍ରଦାନ କରି ଧରା ପଡ଼ନ୍ତି। ଏହି ମଶାଲ ସଂସାରରେ ପାପମୂର୍ତ୍ତି ଭଳି ଦିଶୁଥାଏ। ରୂପ ଏହାର ସୁନ୍ଦର, ମାତ୍ର ସ୍ପର୍ଶ ହେଉଛି ମାରାତ୍ମକ। ମୀନଜୀମାନେ ମାଛ ଧରିବା ପାଇଁ ଏହି କୌଶଳ ଅବଲମ୍ବନ କରିଥାନ୍ତି। ଚନ୍ଦ୍ରିକା ଚର୍ଚ୍ଚିତ ରଜନୀ କମା ଚିଲିକାର ସ୍ନାତ ସ୍ନିଗ୍ଧ ଜଳରାଶି ମନ୍ଦ ମୃତ ସବୁ ଯେପରି ସେହି ମତ୍ସ୍ୟଜୀବୀମାନଙ୍କୁ ସଙ୍ଗୀତର ଲହରୀ ସୃଷ୍ଟି କରିବାକୁ ପ୍ରେରଣା ଦିଏ, ସେମାନେ ପ୍ରତିଦିନ ଏହିଭଳି ମତ୍ସ୍ୟ ଧରି ଜୀବିକା ଅର୍ଜନ କରନ୍ତି। କବି କଳ୍ପନାରେ ଏହି ଦୃଶ୍ୟ ଅତୀବ ରମଣୀୟ ହୋଇଅଛି। ତାପରେ ଲେଖିବ କ'ଣ ନା ଏହା ଏଥିସହିତ ଲେଖିବ, ଏଥିସହିତ ହେଲା, ଏଥିସହିତ ଏଟା ଏଥିସହିତ ହେଲା। ଏଥିସହିତ କବିବର ଚିଲିକା ଅନ୍ତର୍ଗତ ଦୀପମାଳା, ସୁନ୍ଦର ପାହାଡ଼, ସୁଦୂର ପାହାଡ଼, ପର୍ବତ, ନଦୀ, ବନ, ନାସି ଆଦିର ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ଚିଲିକାର ପାର୍ଶ୍ୱ ପରିବେଶ ସମ୍ପର୍କରେ ମଧ୍ୟ ଅବଗତ ହେବା ପାଇଁ ଯଥେଷ୍ଟ। ପୁଣି ଏହି ସବୁ ସ୍ଥାନରେ ଚିଲିକାର ସନ୍ଧ୍ୟାକାଳୀନ ବର୍ଣ୍ଣନା ପରିବେଶକୁ ଆହୁରି ଜୀବନ୍ତ କରିଦେଇଛି। କବିଙ୍କର ବର୍ଣ୍ଣନା ଏତେ ଜୀବନ୍ତ ଯେ ତାହାକୁ ପାଠ କଲାବେଳେ ଅବଧାରଣା କରିହୁଏ ଯେପରିକି ପାଠକ ଚିଲିକା ତୀରସ୍ଥ ଦର୍ଶକ ହୋଇଯାଇଛି। ଏହି କବିତାରେ ଚିଲିକାରେ ସନ୍ଧ୍ୟା ଆସନ୍ନ ଅବସ୍ଥାରେ ଜ୍ୟୋତ୍ସ୍ନାପୂର୍ବକ ପାଟ ପିନ୍ଧି ଚତୁର୍ଦିଗରେ ଦିଗ୍ବଧୂମାନେ ଉଲ୍ଲସିତ ହେବାର ଥିବାର ଭାବ କବି ମଧ୍ୟ ସୂଚିତ କରିଛନ୍ତି। ପୁଣି ମୀନଜୀମାନଙ୍କର କଣ୍ଠ ସଙ୍ଗୀତ ମନକୁ ଟାଣି ନିଏ ଏକ ଅତୀନ୍ଦ୍ରିୟ ଜଗତକୁ, ଅତୀନ୍ଦ୍ରିୟ ହେଲା ଜଗତକୁ। ଚିଲିକାରେ ତରୁଣୀ ସନ୍ଧ୍ୟା ଯେତେବେଳେ ପୌଢ଼ା ରଜନୀକୁ ରୂପାନ୍ତରିତ ହୋଇଛି, ତାର ପାଖ ପରିବେଶ ହୋଇ ଉଠିଛି ଆହୁରି ଶାନ୍ତ, କାନ୍ତ, କମନୀୟ। କ୍ରମେ ରାତି ବଢ଼ିବାରୁ ଲୋକଗହଳ ନିଶ୍ଚଳ ହୋଇପଡ଼ିଛି ଏବଂ ଅବନୀ ରାଣୀ ମଧ୍ୟ ନିଶ୍ଚଳ ହୋଇଛି। ମାନେ ରାତ୍ରି ହେଲା, ଅବନୀ ରାଣୀ କହିଲେ କ'ଣ? ରାତି ନିଶ୍ଚଳ ହୋଇଯାଇଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଧୌତ ହେଲା ପରି ପ୍ରତ୍ୟୟ କବି ସୃଷ୍ଟି କରିପାରିଛନ୍ତି। ଚିଲିକା ମଧ୍ୟସ୍ଥ ଓ ତଟସ୍ଥ ଦ୍ୱୀପ, ଶୈଳ ଆଦି ହ୍ରଦର ନୀଳ ଜଳରାଶିରେ ଚନ୍ଦ୍ରଚକିତ ରଜନୀରେ ସ୍ପଷ୍ଟ ପ୍ରତିଫଳିତ ହୋଇ ପରିବେଶକୁ ମୁଗ୍ଧକର କରିବାରେ ସମର୍ଥ ହୋଇଛନ୍ତି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି, ବନ, ନାସି ପ୍ରଭୃତି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛନ୍ତି। ସ୍ନିଗ୍ଧ ତରୁପତ୍ର ଉପରେ ଓ ମସୃଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିବିମ୍ବନ ଦେଖାଦେଇ ପ୍ରତିବିମ୍ବ ହେଲା କି ପ୍ରତିବିମ୍ବ ଦେଖାଦେଇ ପରିବେଶକୁ ଆହୁରି ସ୍ୱଚ୍ଛ ଓ ପ୍ରଭାବନିଷ୍ଠ କରିଦେଇଛି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଚିଲିକା ତଟସ୍ଥ ଅରଣ ଛାୟା ଓ ଆଲୋକର ମିଶ୍ରଣରେ ଶୋଭାବନ୍ତ ହୋଇ ଉଠିଛି। ଗିରି ଓ ବନରେ ମନୁଷ୍ୟଙ୍କର ଗହଳି ନଥିବାରୁ ତାହା ଅତ୍ୟନ୍ତ ଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରର ଝରଣାର ନାଦ ଓ ଝିଙ୍କାରିର ଝିଙ୍ଝିଂ ଶବ୍ଦ ଗଭୀର ରାତ୍ରର ଉପସ୍ଥିତିକୁ ସୂଚିତ କରିଛି। କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ପରିତ୍ୟାଗ କରି ଯେପରି ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି, ମାନେ କ'ଣ ଚିଲିକାରେ ହେଲା କି। ବାସ୍ତବରେ ଚିଲିକାର ସାୟଙ୍କାଳୀନ ବର୍ଣ୍ଣମୟ ଦୃଶ୍ୟ ତାର ପରିବେଶକୁ ପ୍ରଭାବିତ କରେ। ଏହି ବର୍ଣ୍ଣମୟ ଦୃଶ୍ୟ ସର୍ବସଭାର ମଥାମଣି ସଦୃଶ। ଏହା ବାସ୍ତବରେ ପ୍ରକୃତିର ଅନିର୍ବଚନୀୟ ଚିତ୍ର ପରି। ମୁଁ ଏହି କବିତା ପଢ଼ି ଚିଲିକାର ପରିବେଶରେ ଏତେ ପ୍ରଭାବିତ ଯେ ଥରେ ଚିଲିକା ଯାଇ ବୁଲି ଆସିବାର ଆଶା ରଖିଛି। ଆଶା କରେ କବିତାଟି ପଢ଼ି ମୋର ଲେଖାର ତାତ୍ପର୍ଯ୍ୟ ବୁଝିପାରିଲେ ତୁ ମଧ୍ୟ ଲାଗି ତୁ ମଧ୍ୟ ଲେଖିବୁ, ତୁ ମଧ୍ୟ ବୋଲି ଲେଖିବ ହେଲା କି ତୁମେ ମଧ୍ୟ ବା ତୁ ମଧ୍ୟ ମୋ ପରି ଚିଲିକା ଯାଇ ଥରେ ବୁଲି ଆସିବାର ମାନସିକତା ପୋଷଣ କରିବ। ତୁମେ ମଧ୍ୟ ଥରେ, ତୁମେ ମଧ୍ୟ ଥାଉ, କାହିଁକିନା ପୋଷଣ କରିବ ଲେଖା ହେଇଛି, ତୁମେ ମଧ୍ୟ ଲେଖ। ତୁମେ ମଧ୍ୟ ମୋ ପରି ଚିଲିକା ଯାଇ ଥରେ ବୁଲି ଆସିବାର ମାନସିକତା ପୋଷଣ କରିବ। ତୁମ ମତାମତ ଅପେକ୍ଷାରେ ରହିଲି। ଇତି ତୁମର ପ୍ରିୟ ବନ୍ଧୁ, ନିଜର ନାମ। ନିଜର ନାମ ଦେଇଦେବ। ତୁମର ପ୍ରିୟ ବନ୍ଧୁ ମାନେ କ'ଣ? ତୁମେ ଯେ ପଠେଇଛ ତୁମର ନାମଟା ଲେଖିଦେବ। ତାପରେ ଦେଖ, ଠିକଣାରେ ସାଇଡ଼ରେ ପ୍ରେରକ ଲେଖିଦେବ ବାମ ସାଇଡ଼ରେ, ଡାହାଣ ସାଇଡ଼ରେ ଗ୍ରାହକ ବା ପ୍ରାପକ, ନିଜର ନାଁଟା ଲେଖିଦେବ ଏଠି। ତାପରେ ତୁମ ସାଙ୍ଗର ନାମ ଲେଖିଦେବ। ତାପରେ ନିଜର ଗ୍ରାମ, ପୋଷ୍ଟ ଅଫିସ ସବୁ ଲେଖିଦେବ। ଜିଲ୍ଲା ଲେଖ, ପିନ୍ ନମ୍ବର, ଆଉ ପିନ୍ ନମ୍ବର ଦେବ, ତୁମ ନିଜର ପିନ୍ ନମ୍ବର ଲେଖିବ ଯେହେତୁ ତୁମେ ପଠଉଛ। ତାପରେ ଓଡ଼ିଶା ରାଜ୍ୟ ଲେଖିଦେବ, ଓଡ଼ିଶା। ତୁମ ସାଙ୍ଗର ନାଁ, ତୁମ ସାଙ୍ଗର ଗ୍ରାମ, ପୋଷ୍ଟ ଅଫିସ, ତାର ଜିଲ୍ଲା, ତାର ପିନ୍ ନମ୍ବର, ଓଡ଼ିଶା। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଶ୍ନାବଳୀ। ଆଜି ଆମେ 16 ନମ୍ବରରୁ 23 ନମ୍ବର ଯାଏଁ ଆଜି ଆମେ ଆଲୋଚନା କଲେ। ଅର୍ଥାତ୍ ତୁମର ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତାଟା ଥିଲା, ତାର ପ୍ରଶ୍ନାବଳୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.